ଯାତ୍ରା ଜଗତରେ ପାଲା ଚାଲିଛି, ଆଉ ଏବେ ଏକ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି। ଯେଉଁ ଟଙ୍କା ନେଇ ସେ ବିବାଦରେ ଥିଲେ, ଶେଷରେ ସେଇ ଟଙ୍କା ଫେରେଇବେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଖଣ୍ଡଗିରି ଆସି ମାଲିକ ମହାସଂଘର ଉପସ୍ଥିତିରେ କୋଟିଏ 30 ଲକ୍ଷ ଫେରାଇ ଦେବେ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ 97 ଲକ୍ଷ ଟଙ୍କା ସହିତ ଗୋଟିଏ ଦାମୀ ଗାଡ଼ି, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କୁ 70 ଲକ୍ଷ ଟଙ୍କା ଫେରାଇବେ। ଏ କଥା କହିଛନ୍ତି ଖୋଦ୍ ଯାତ୍ରା ପାର୍ଟି ମାଲିକ ମହାସଂଘର ସଭାପତି ଭାରତ ଭୂଷଣ ଦେଓ। ଆସନ୍ତା ଶୁକ୍ରବାର ଦିନ ପୀୟୂଷ ଟଙ୍କା ଫେରାଇବେ ବୋଲି ପୀୟୂଷଙ୍କର ବାପା ଲିଖିତ ଭାବରେ ଯାତ୍ରା ମାଲିକ ସଂଘକୁ ଅବଗତ କରାଇଥିଲେ। ଏ ସମ୍ପର୍କରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି, ଦୁଇଟି ମାଲିକଙ୍କ ଠାରୁ ଅଗ୍ରିମ ଆକାରରେ ବହୁ ଅର୍ଥ ନେଇଛନ୍ତି ପୀୟୂଷ। ପୀୟୂଷ କାହାର ନୁହନ୍ତି, ସେ ଆଗ ଅର୍ଥ ଫେରାନ୍ତୁ। ଅନ୍ୟପଟେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ସମୟ କହିବ ପୀୟୂଷ କଣ କରିବେ, କାହିଁକି ନା ତାଙ୍କ ବାପା ଲେଟର ଲେଖିବା ପରେ ସବୁ କଥା ସ୍ପଷ୍ଟ ହୋଇଯାଇଛି। ଆସନ୍ତା ଶୁକ୍ରବାର ପୀୟୂଷ ଅର୍ଥ ଫେରାଇବା ପରେ ମାଲିକ ମହାସଂଘ ଯେଉଁ ନିଷ୍ପତ୍ତି ନେବ ତାହାକୁ ସମସ୍ତେ ମାନିନେବେ ବୋଲି ସେ ପ୍ରକାଶ କରିଛନ୍ତି।
ଏଇଟା ତ କାହାର ନୁହଁ, ଯେପର୍ଯ୍ୟନ୍ତ ସେ ଡିକ୍ଲେୟାର ହେଇଯିବ, ନେକ୍ସଟ ଫ୍ରାଇଡେ ଫାଇନାଲ ହେଇଯିବ। ସେ କାହାର କି କାହାର ନୁହଁ, ନେକ୍ସଟ ଫ୍ରାଇଡେ ଡିସାଇଡ୍ ହେବ। ଦେଖନ୍ତୁ, ସେ ତ ଯାହା ଲିଖିତ ଦେଇଛନ୍ତି, କହିଛନ୍ତି ମୋ ଦେହ ଖରାପ ଦୃଷ୍ଟିରୁ ମୁଁ କୌଣସି ଯାତ୍ରା ପାର୍ଟିକୁ ନେକ୍ସଟ ଇୟର ଯାଉନାହିଁ। ସେ କହିଲେ ହେଇଯିବ କି? ସେ ଆମଠୁ ଅହେତୁକ ପଇସା ନେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସେ ମନା କରିବେ ଆମେ ଯାତ୍ରାକୁ ଯିବୁନୁ, ଯାହାଦ୍ୱାରା ଆମେ କେତେ ଲସ୍ କରିବୁ ଆପଣମାନେ କୁହନ୍ତୁ।
ଆମର ଯେଉଁ ସଂଗଠନ ଅଛି, ଯାତ୍ରା ମହାସଂଘ, ମାଲିକ ମହାସଂଘ ଡିସିସନ୍ ନେବେ। ନେକ୍ସଟ ଶୁକ୍ରବାର ପୀୟୂଷକୁ ଡାକିବେ, ସେମାନେ ଯାହା କରିବେ ସମସ୍ତେ ବିଚାରରେ। ହଁ, ବହୁତ ଶୀଘ୍ର ପାଇଯିବେ ଆପଣ ତ। ନେକ୍ସଟ ଆଉ ଶୁକ୍ରବାର 8 ଦିନ ରହିଲା।